ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଆସିଛି ଛାତ ଉପରକୁ। ଦେଖନ୍ତୁ, ଆମ ଛାତ ଉପରେ ଫୁଲ ଫୁଟି, ଫୁଲ ଗଛ ଲାଗିଛି, କେମିତି ଦେଖାଯାଉଛି କୁହନ୍ତୁ। ତ ମୁଁ ଏବେ ଆସିଛି ଛାତ ଉପରକୁ ବାଇଗଣ ଗଛ ଦେଖିବା ପାଇଁ, କାରଣ ମାଙ୍କଡ଼ମାନେ ଆସିକି ସବୁ ବାଇଗଣ ଗଛକୁ ଭାଙ୍ଗି ଦେଉଛନ୍ତି, ବାଇଗଣ ସବୁ ଛିଡ଼େଇକି ଖାଇ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ବାଇଗଣ ଗଛର ଅବସ୍ଥା କ'ଣ ହେଲାଣି। ତ ଏଠି ଆମର ଲାଗିଛି ପୁଦିନା ଗଛ। ମାଙ୍କଡ଼ମାନେ ଆସିକି ସବୁ ୟାଙ୍କର ଅବସ୍ଥା ରଖିନାହାନ୍ତି। ତ ବିଲାତି ଫଳିଛି ଆମର। ତ ଦେଖନ୍ତୁ, ଆମର ବାଇଗଣ ଗଛ କେତେ ସୁନ୍ଦର ହେଇଥିଲା। ମାଙ୍କଡ଼ମାନେ ଆସିକି ବାଇଗଣ ଗଛ ଗୁଡ଼ାକୁ ପୁରା ବେକାର କରିଦେଇଛନ୍ତି, ଛିଡ଼େଇକି ବାଇଗଣ ସବୁ ଖାଇକି। ତାର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ଆମର ବାଇଗଣ ଫଳିଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କୁ କେଉଁ ବାଇଗଣ ଭଲ ଲାଗେ, କଳା ବାଇଗଣ ଭଲ ଲାଗେ, ଧଳା ବାଇଗଣ ଭଲ ଲାଗେ। ହେଲା ଆମର ବାଇଗଣ ଗଛ, ଆଉ ଦେଖିଲେ ଆପଣ ବିଲାତି ଗଛ। ଫ୍ରେଣ୍ଡସ୍, ଦେଖିଲେ ଆମର ବାଇଗଣ ଗଛ। ଯାହା ହଉ, ମାଙ୍କଡ଼ମାନେ ଆସିନାହାନ୍ତି, ନହେଲେ ଆସିଥିଲେ 2-3 ଥର ଆସିକି ଏଇ ବାଇଗଣ ଗଛ ଗୁଡ଼ାକର ଅବସ୍ଥା ରଖିନାହାନ୍ତି। ଦେଖୁଛନ୍ତି ବାଇଗଣ ଗଛ ଗୁଡ଼ା କେମିତି ହେଲାଣି। ତ ଆସିଥିଲି ଦେଖିବା ପାଇଁ, ତ ମାଙ୍କଡ଼ମାନେ ଆସିନାହାନ୍ତି। ତ ଏବେ ମୁଁ ତଳକୁ ପଳେଇବି, ଚାଲ ତଳକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ଆସିଯାଇଛି। ସେ ଘର ଭିତରକୁ ଯିବି, କାହିଁକି ନା ଏବେ ଖାଇବା ବନେଇବି। ଏଇଠି ଶୋଇଛି, ଉଠିଲେ ସେ ଖାଇବ। ତା ଖାଇବା ବନେଇବି, ଆମ ମା ଆମ ସମସ୍ତଙ୍କର ବି ଖାଇବା ବନେଇବି। ତ ମୁଁ କ'ଣ ଖାଇବା ବନେଇବି ଆପଣମାନଙ୍କ ସହ ସବୁକିଛି ସେୟାର କରିବି। ତ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ନିଶ୍ଚୟ, ଆଉ କମେଣ୍ଟରେ ଜଣେଇବେ କି ମୋ ଭିଡ଼ିଓଟି କେମିତି ଲାଗିଲା। ତ ଏବେ ମୁଁ ଷ୍ଟାର୍ଟ କରିବି ସକାଳର ବ୍ରେକଫାଷ୍ଟ ବନେଇବା ପାଇଁ। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ସକାଳର ଜଳଖିଆ ପୁରୀ ଆଉ ଆଳୁ କଷା। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ମୁଁ ପୁରୀ ପାଇଁ ଡୋ ବନେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କେତେ ମାତ୍ରାରେ ନେଉଛି ଡୋ ବନେଇବା ପାଇଁ। ଏବେ ମୁଁ 2 କପ୍ ମଇଦା ନେବି। ତ ମୁଁ 2 କପ୍ ମଇଦା ନେଇଛି, ଆଉ ନେଲି 1 କପ୍ ଅଟା। ତାପରେ ନେଇ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚିନି। ତ ଏବେ ତାକୁ ଭଲସେ ଗୋଳେଇ ଦେବା। ତ ଏବେ ହାଲକା ଉଷୁମ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବା। ଆଉ ଟିକେ ପାଣି ଦେବା। ତ ଦେଖନ୍ତୁ, ଆମର do ready ହେଇଗଲା। ତ ସେଥିରେ ଏବେ ଟିକେ ତେଲ ଦେଇଦେବା। ତେଲ ଦେଇଦେଇଛି। ତ ଏବେ ଆମର do ready. ତ ଏବେ ଆମେ ତାକୁ 10 ମିନିଟ୍ ଢାଙ୍କିକି ରଖିଦେବା। ତ ଫ୍ରେଣ୍ଡସ୍, କହିଥିଲି କି ଏନି ଉଠି ସାରିଲାଣି, ତାର ଖାଇବା ବନେଇବି ବୋଲି। ତ ଏବେ ତାର ଖାଇବା ବନଉଛି। ସେ ଛାତକୁ ଯାଇଛି ତା ବାପା ସହିତ, ତ ସେ ଆସିଲେ ଖାଇବ, ସେଥିପାଇଁ ତାର ଖାଇବା ବନଉଛି, ଦେଖନ୍ତୁ। ତ ଏନି ଖାଇବାରେ ଏଇଟା ତାର କ୍ଷୀର ଆଉ ପାଣି ମିଶେଇଛି ଓ ସେଥିରେ ହୋମମେଡ଼୍ ସେରେଲାକ୍ ବନେଇଥିଲି, ସେଇଟା ମିଶେଇଛି। ସେ ଏବେ ଖାଇବ ଟିକେ ଫୁଟି ଆସିଲେ। ତ ତା ଖାଇବା ଫୁଟି ଆସିଲାଣି, ସେଥିରେ ଟିକେ ଗୁଡ଼ ପକେଇଦେବି। ତ ଏନି ଖାଇବା ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବି ଓ ପାଣି ବେଲାରେ ବସେଇଦେବି ଥଣ୍ଡା ହେବା ପାଇଁ। ପାଣି ବେଲାରେ ବସେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ କଷା ପାଇଁ ମୁଁ ସବୁ ରେଡ଼ି କରିସାରିଛି। ଏବେ ଆଳୁ କଷା ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେବା। ତ ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ଜିରା ଆଉ ଫୁଟଣ ଫୁଟେଇଦେବା। ଏବେ ସେଥିରେ ପିଆଜ ଦେଇଦେବା, ଅଳ୍ପ ସେଥିରେ ଲୁଣ ଦେଇଦେବା। ତ ଏବେ ଆମର ପିଆଜ ହେଇ ଆସିଲାଣି, ସେଥିରେ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଦେଇଦେଇଛି।
ଏବେ ହେଇ ଆସିଲାଣି ଅଦା ରସୁଣ, ତ ଏବେ ବି ଏଥିରେ ଟମାଟୋ ଦେଇଦେବା। ତ ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏଥିରେ ଏବେ ଦେଇଦେବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ଦେଇଦେବା ଆଉ ଟିକେ ଗରମ ମସଲା ଦେଇଦେବା। ତ ସବୁକୁ ଏବେ ମିଶାଇଦେବା। ତ ଆମର ଏବେ ମସଲା କଷି ହେଇ ଆସିଲାଣି। ତ ଏଥିରେ ଦେଇଦେବା ଆମେ ସିଝା ଆଳୁ, ତାକୁ ଟିକେ ଗୋଳେଇ ନେବା। ତ ରେଡ଼ି ହେଇଗଲାଣି। ସେଥିରେ ଏବେ ଦେଇଦେବା ଧନିଆ ପତ୍ର। ତ ଏବେ ଧନିଆ ପତ୍ର ଦେଇଦେଇଛି, ଏବେ ତାକୁ ମିଶାଇ ଦେବା। ତ ରେଡ଼ି ହେଇଗଲା ଆମର ଆଳୁ କଷା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇନି କେମିତିକା ଦୋଳି ଝୁଲୁଛି। ଦୋଳି ଝୁଲିକି ତାର ମଜା ହେଉଛି। ତାର ଦୋଳି ଝୁଲିବାରେ ବେଶୀ ମଜା। ହାଇ କରିଦିଅ, ହାଇ ହାଇ। ଦେଖୁଛନ୍ତି ଏଇନି କେମିତି ଦୋଳି ଝୁଲୁଛି ଆଉ ହାଇ କରୁଛି। ଏବେ ମୁଁ ପୁରୀ ବନେଇବା ପାଇଁ ଗୋଲା ବନେଇ ଦେଇଛି। ତ ଏବେ ମୁଁ ପୁରୀ ବେଲିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପୁରୀ ବେଲି ସାରିଲିଣି ଆଉ ଏଠି ବି ଆମର ତେଲ ଗରମ ହେଇଗଲାଣି। ତ ଏବେ ପୁରୀ ଛାଣିବି। ହାଇ ଫ୍ରେଣ୍ଡସ୍, ତ ମୁଁ କହିଥିଲି କି ପୁରୀ ଆଉ ଆଳୁ କଷା ବନେଇବି ବୋଲି। ତ ମୋର ପୁରୀ ଆଉ ଆଳୁ କଷା ରେଡ଼ି ହେଇଯାଇଛି, ବନେଇ ସାରିଛି, ରେଡ଼ି ହେଇଯାଇଛି। ତ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି ଆମର ପୁରୀ ଆଳୁ କଷା ମିଠା। ଦେଖନ୍ତୁ କେମିତି ଦେଖାଯାଉଛି। ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କେମିତି ଦେଖାଯାଉଛି। ତ ଯଦି ବି ଆପଣମାନେ ଥରେ ଘରେ ଟ୍ରାଏ କରି ବନେଇକି ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ। ରେସିପିକୁ ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ ଆଉ ଟେଷ୍ଟ କେମିତି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ତ ଯଦି ବି ଏବେ ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ବାଏ।